ଦେଖ ତ 10 ଆସିଲା, ଠିକ୍ ଅଛି। ମୁଁ ବର୍ତ୍ତମାନ ସଲ୍ଭ କରିଦେଉଛି। ଦେଖ କେମିତି ଆସିଲା। ଦେଖ, ପାଇପ୍ ଏ ର କହିଲା କେତେ ନା 15 ଆୱାର, ଆଉ ପାଇପ୍ ବି ର କହିଲା କେତେ ମୋର 30 ଆୱାର। ତ ଦୁଇଟାକର ଏଲସିଏମ୍ ଆସିଲା 30 ୱାର୍କ। ଏପଟେ ହେଲା ଦୁଇଟା ୱାର୍କ ପର୍ ଆୱାର, ଏପଟେ ହେଲା ଗୋଟେ ୱାର୍କ ଆସିଲା ପର୍ ଆୱାର। ତ ଦୁଇଟାକ ମିଶିଲେ ତିନି ତିନିଟା ୱାର୍କ କରିବେ ପର୍ ଆୱାର। ମୋର କ୍ୱେଶ୍ଚିନ୍ ପଚାରିଛି କି both are open at a time, how much time will be taken to fill the tank କହିଲା। ତାହେଲେ ଦୁଇଟାକ ବର୍ତ୍ତମାନ ଫିଲ୍ କଲା ବେଳେ ପର୍ ଆୱାର ହେବ ତିନି ତିନିଟା ୱାର୍କ, ତ ଟୋଟାଲ 30ଟା ୱାର୍କ ସେମାନେ କରିବେ। ତ ଟାଇମ୍ କେତେ ଲାଗିବ ନା 30 ବାଇ 3 ଇକ୍ୱାଲ୍ ଆସିଲା 10 ଘଣ୍ଟା। ତାହେଲେ 10 hour is the answer of this question. Option C is the answer of this question. All of you clear in this question? ଏଇ କ୍ୱେଶ୍ଚିନ୍ଟାର ଆନ୍ସର ସମସ୍ତଙ୍କର ବୁଝା ପଡ଼ିଲା? କେବଳ ଟିକେ ଚାଟ୍ ବକ୍ସରେ ୟୁଜ୍ କରିଦିଅ। ହଁ, ସରିଲା। Come to the next question. ତାପର କ୍ୱେଶ୍ଚିନ୍ ଆସ। ଇଏ ଗୋଟେ ସିମିଲାର ଟାଇପ୍ର କ୍ୱେଶ୍ଚିନ୍, ଏଇଟା ସଲ୍ଭ କରିକି ମୋତେ ଆନ୍ସର କ'ଣ ହବ? ପୁରା ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିକି ଏର ଆନ୍ସର ଲେଖ, କ'ଣ ହବ? ଚାଟ୍ ବକ୍ସରେ ଆନ୍ସର ଲେଖ। ସମସ୍ତେ ଚାଟ୍ ବକ୍ସରେ ଏର ଆନ୍ସର ଲେଖ। ଅପସନ୍ ସି ଲେଖିଲ। ପାଇପ୍ ଏ ଫିଲ୍ କରୁଛି କେତେ ଟାଇମ୍ରେ? 5 ଘଣ୍ଟା। ପାଇପ୍ ବି ଫିଲ୍ କଲା 10 ଘଣ୍ଟା, ପାଇପ୍ ସି ଫିଲ୍ କଲା 30 ଘଣ୍ଟା। ତାହେଲେ ଆଗ ଆମେ ଏଲସିଏମ୍ ନେଇଯିବା। ଓକେ, ପାଇପ୍ ଏ ର ଆସିଲା 5 ଘଣ୍ଟା, ପାଇପ୍ ବି ର ଆସିଲା 10 ଘଣ୍ଟା, ପାଇପ୍ ସି ର ଆସିଲା 30 ଘଣ୍ଟା। ତ ଏଲସିଏମ୍ ଆସିଗଲା କେତେ ନା 30। ତ 30ଟା ୱାର୍କ ହେଲେ ଏପଟେ ପଡ଼ିଲା 6ଟା ୱାର୍କ ଆସିଲା ପର୍ ଆୱାର, ଏପଟେ ପଡ଼ିଲା 3ଟା ୱାର୍କ ଆସିଲା ପର୍ ଆୱାର, ଏପଟେ ପଡ଼ିଲା ଗୋଟେ ୱାର୍କ ଆସିଲା ପର୍ ଆୱାର। ସବୁ ତ ମିଶେଇଲେ ହେଲା 10ଟା ୱାର୍କ ଆସିଲା ପର୍ ଆୱାର। ଏଇଟା କାହାର ନା ଏ ପ୍ଲସ୍ ବି ପ୍ଲସ୍ ସି ର। ଯଦି 10 10ଟା ୱାର୍କ କରିବେ ପର୍ ଆୱାର, ତ ଟୋଟାଲ 30ଟା କାମ ହେବ। ତ ଟାଇମ୍ କେତେ ଲାଗିବ ନା 30 ବାଇ 10 is equal ଆସିଲା 3 ଘଣ୍ଟା। So 3 hour is the answer of this question. All of you clear in this question? ଏଇ କ୍ୱେଶ୍ଚିନ୍ରେ ସମସ୍ତଙ୍କର ଆନ୍ସର କ୍ଲିୟର ହେଲା? ଏଇଭଳିଆ ଫର୍ମାଟ୍ ଏଟା ସଲ୍ଭ ହେବ। ତ ଟାଇମ୍ ଆଣ୍ଡ ୱାର୍କ ଯେମିତି ହେଉଛି ପାଇପ୍।